ଅଧିବେଶନ 9, ଅଧିବେଶନ 7 ଓ 8ର ପୁନରାବୃତ୍ତି। ତ ପିଲାମାନେ, ଆମେ ଆଜି ଅଧିବେଶନ 9 କରିବା। ତା ପୂର୍ବରୁ କହି ରଖେ, ଆମେ 1ରୁ 8 ପର୍ଯ୍ୟନ୍ତ ସବୁ ଭିଡ଼ିଓ ଅପଲୋଡ଼ କରିସାରିଲେଣି ସପ୍ତମ ଶ୍ରେଣୀର। ଯଦି ତୁମେମାନେ ଦେଖିନାହଁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପ୍ଲେ ଲିଷ୍ଟକୁ ଯାଇକରି ଦେଖିବ, ସେଭେନ୍ଥ କ୍ଲାସ୍ ବର୍ଣ୍ଣାଳୀ ସବୁଯାକ ଭିଡ଼ିଓ ଅପଲୋଡ଼ ହେଇଛି। ତୁମେମାନେ ବହୁତ ପିଲା କମେଣ୍ଟ କରୁଛ ଯେ ଭିଡ଼ିଓ ପାଉନ। ତ ତୁମମାନଙ୍କର ସୁବିଧା ପାଇଁ ମୁଁ ପ୍ଲେ ଲିଷ୍ଟ ବନେଇଛି। ତୁମକୁ ବାରମ୍ବାର କହୁଛି ଯେ ତୁମେ ପ୍ଲେ ଲିଷ୍ଟକୁ ଯାଇକିନି ଦେଖିନିଅ, ସବୁ ଭିଡ଼ିଓ ପୁରା ସିରିଏଲି ରହିଛି। ଏହା ସହିତ ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମର ମଧ୍ୟ ସବୁ ଭିଡ଼ିଓ ଅପଲୋଡ଼ ହେଇଛି। ତାକୁ ମଧ୍ୟ ତୁମମାନଙ୍କୁ କିଛି ଅସୁବିଧା ହେବନି ଖୋଜିବା ପାଇଁ, ପ୍ଲେ ଲିଷ୍ଟକୁ ଯାଇକି ଦେଖିନିଅ। ତ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ହିଁ ତୁମେ ସବୁଯାକ ଭିଡ଼ିଓ ଦେଖିପାରିବ। ଠିକ୍ ଅଛି। ତ ଶିକ୍ଷଣ କାର୍ଯ୍ୟ 1ରେ ଆମର କ'ଣ କହିଛି ନା, ଅଧିବେଶନ 7, ଜଙ୍ଗଲ ସମ୍ପଦର ସୁରକ୍ଷା। ତ ତଳେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଆମେ ପଢ଼ିଛେ ଜଙ୍ଗଲ ସମ୍ପଦର ସୁରକ୍ଷା, ଅଧିବେଶନ 7ରେ ପଢ଼ିଛେ, ତାର ମଧ୍ୟ କ୍ୱେଶ୍ଚନ୍ ଆନ୍ସର୍ କରିଛେ। ଯଦି ତୁମେମାନେ ଦେଖିନାହଁ ସେ ଭିଡ଼ିଓକୁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପ୍ଲେଲିଷ୍ଟକୁ ଯାଇକରି ଦେଖିନିଅ। ତୁମେ ଜମା ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, ସେମିତି ଦେଖି ନେଇକରି ପଳଉଛ ନାଇଁ? ତ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଚ୍ଛା, ତ ଏଠି କ'ଣ ଦେଇଛି? ତଳେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ପ୍ରଥମ ପ୍ରଶ୍ନ ଦେଇଛି, ତୁମେ ସପ୍ତମ ଅଧିବେଶନରେ କେଉଁ ପ୍ରସଙ୍ଗରେ ଆଲୋଚନା କରିଥିଲ? ଆମେ ସପ୍ତମ ଅଧିବେଶନରେ କେଉଁ ପ୍ରସଙ୍ଗରେ ଆଲୋଚନା କରିଥିଲେ ନା ଜଙ୍ଗଲ ସମ୍ପଦର ସୁରକ୍ଷା। ତ ସେଇଟାକୁ ଉତ୍ତରରେ ଏଇଠି ଲେଖିଦେବା। ଆର ଉତ୍ତର ଏଇଠି ଲେଖିଦେଉଛି। ଆମେ ସପ୍ତମ ଅଧିବେଶନରେ ଜଙ୍ଗଲ ସମ୍ପଦର ସୁରକ୍ଷା ବିଷୟରେ ଆଲୋଚନା କରିଥିଲୁ। ଆମେ ସପ୍ତମ ଅଧିବେଶନରେ ଜଙ୍ଗଲ ସମ୍ପଦର ସୁରକ୍ଷା ବିଷୟରେ ଆଲୋଚନା କରିଥିଲୁ। ତାପରେ ଦେଇଛି, ଏଥିପାଇଁ ତୁମେ କେଉଁ ସବୁ କାର୍ଯ୍ୟ କରିଥିଲ? ଆଚ୍ଛା, ଏଥିପାଇଁ ଆମେ ଆମ ଗାଁରେ ଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ସେମାନଙ୍କ କାର୍ଯ୍ୟ ବିଷୟରେ ଏକ ପ୍ରକଳ୍ପ ପ୍ରସ୍ତୁତ କରିଥିଲୁ। ଏଥିପାଇଁ ଆମେ ଆମ ଗାଁରେ ଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ସେମାନଙ୍କ କାର୍ଯ୍ୟ ବିଷୟରେ ଏକ ପ୍ରକଳ୍ପ ପ୍ରସ୍ତୁତ କରିଥିଲୁ। ହେଲା। ତାପରେ ଦେଇଛି, ଜଙ୍ଗଲ ସୁରକ୍ଷା କରିବାରେ ଅନୁସୂଚିତ ଜନଜାତି ଗୁଡ଼ିକର କ'ଣ ଭୂମିକା ରହିଛି? ଆଚ୍ଛା, ତ ମୁଁ ଏଇ 3 ନମ୍ବରର ଆନ୍ସର୍ ଏଇଠି ଲେଖୁଛି। ଟିକେ ଲଙ୍ଗ ଆନ୍ସର୍ଟେ ହେବ, ତ ମୁଁ ଏଇଠି ଲେଖିଦେଉଛି। 3 ନମ୍ବର, ଜଙ୍ଗଲ ସୁରକ୍ଷା କରିବାରେ, ପିଲାମାନେ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ଫଟାଫଟ ସବସ୍କ୍ରାଇବ୍ କରିନିଅ। ଅନୁସୂଚିତ ଜାତି ଗୁଡ଼ିକର ବିଶେଷ ଭୂମିକା ରହିଛି, ବିଶେଷ ଭୂମିକା ରହିଛି। କାରଣ ସେମାନେ ତାଙ୍କର ଜୀବନ ଜୀବିକା ନିମିତ୍ତ ଜଙ୍ଗଲ ଉପରେ ହିଁ ନିର୍ଭର କରନ୍ତି, ନିର୍ଭର କରନ୍ତି। ସେମାନେ ଜଙ୍ଗଲର ସୁରକ୍ଷା ଓ ଅଭିବୃଦ୍ଧି ପାଇଁ ସର୍ବଦା ଚେଷ୍ଟିତ, ସର୍ବଦା ଚେଷ୍ଟିତ। ସେମାନେ ଚେଷ୍ଟିତ। ସେମାନେ ଦଳଗତ ଭାବରେ ଜଙ୍ଗଲକୁ ଜଗିଥାନ୍ତି, ଜଙ୍ଗଲକୁ ଜଗିଥାନ୍ତି। ଗ୍ରାମବାସୀ ଓ ବନ ବିଭାଗକୁ, ଗ୍ରାମବାସୀ ଓ ବନ ବିଭାଗକୁ ଚୋରା ଚାଲାଣକାରୀ ଦଳ, କାଠ ଚୋରି ଓ ଡକାୟତମାନଙ୍କ ବିଷୟରେ ଖବର ଦେଇଥାନ୍ତି। ହେଲା, କାହିଁକି ଜଙ୍ଗଲ ସୁରକ୍ଷା କରିବାରେ ଅନୁସୂଚିତ ଜନଜାତିଙ୍କର କ'ଣ ଭୂମିକା ରହିଛି ନା, ଜଙ୍ଗଲ ସୁରକ୍ଷା କରିବାରେ ଅନୁସୂଚିତ ଜାତି ଗୁଡ଼ିକର ବିଶେଷ ଭୂମିକା ରହିଛି, କାରଣ ସେମାନେ ତାଙ୍କର ଜୀବନ ଜୀବିକା ନିମିତ୍ତ ଜଙ୍ଗଲ ଉପରେ ହିଁ ନିର୍ଭର କରନ୍ତି। ସେମାନେ ଜଙ୍ଗଲର ସୁରକ୍ଷା ଓ ଅଭିବୃଦ୍ଧି ପାଇଁ ସର୍ବଦା ଚେଷ୍ଟିତ। ସେମାନେ ଦଳଗତ ଭାବରେ ଜଙ୍ଗଲକୁ ଜଗିଥାନ୍ତି। ଗ୍ରାମବାସୀ ଓ ବନ ବିଭାଗକୁ ଚୋରା ଚାଲାଣକାରୀ ଦଳ, କାଠ ଚୋରି ଓ ଡକାୟତମାନଙ୍କ ବିଷୟରେ ଖବର ଦେଇଥାନ୍ତି। ହେଲା, ତାପରେ ଦେଇଛି, ଏହାପରେ ତୁମେ ଦଳରେ କରିଥିବା ପ୍ରକଳ୍ପ କାର୍ଯ୍ୟ, ତୁମ ଅଞ୍ଚଳର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ତାର କାର୍ଯ୍ୟକୁ ନେଇ ଦଳଗତ ଭାବେ ଉପସ୍ଥାପନ କରିବ। ତାପରେ ଦେଇଛି ଅଧିବେଶନ 8, ଆମ ସମ୍ବିଧାନ ଶିକ୍ଷଣ କାର୍ଯ୍ୟ 2ରେ ଦେଇଛି ଆମ ସମ୍ବିଧାନ ଯେଉଁଟା ତୁମେ ପଢ଼ିଥିଲ ଅଧିବେଶନ 8ରେ, ତ ସେଥିପାଇଁ କ'ଣ ଦେଇଛି ପ୍ରଶ୍ନ ନା, ଆମ ସମ୍ବିଧାନ ପ୍ରସ୍ତାବନାରେ କେଉଁ ସବୁ କଥା କୁହାଯାଇଛି। ଏହାପରେ ପୂର୍ବ ଅଧିବେଶନରେ କରାଯାଇଥିବା ଦଳଗତ ଆଲୋଚନା, ସମ୍ବିଧାନ ପ୍ରସ୍ତାବନା ଗୁଡ଼ିକର ବିଦ୍ୟାଳୟର ଉପଯୋଗିତାକୁ ଉପସ୍ଥାପନ କର। ଆଚ୍ଛା, ତ ମୁଁ ଲେଖିଦେଉଛି ଏଠି ଦେଖ, ଶିକ୍ଷଣ କାର୍ଯ୍ୟ 2ର ଆମ ସମ୍ବିଧାନ ପ୍ରସ୍ତାବନାରେ ଭାରତକୁ ଏକ ସାର୍ବଭୌମ୍ୟ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ, ସାଧାରଣତନ୍ତ୍ର ରାଷ୍ଟ୍ର ରୂପେ ଗଠନ କରିବାକୁ ଦୃଢ଼ ସଂକଳ୍ପ କରାଯାଇଛି। ଏହାର ନାଗରିକମାନଙ୍କୁ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ନ୍ୟାୟ ପ୍ରଦାନ, ଚିନ୍ତା ଅଭିବ୍ୟକ୍ତି, ପ୍ରତ୍ୟୟ, ଧର୍ମୀୟ ବିଶ୍ୱାସ ଓ ଉପାସନାର ସ୍ୱତନ୍ତ୍ରତା, ସ୍ଥିତି ଓ ସୁବିଧା ସୁଯୋଗର ସମାନତାର ସୁରକ୍ଷା, ବ୍ୟକ୍ତି ମର୍ଯ୍ୟାଦା ଏବଂ ରାଷ୍ଟ୍ରର ଐକ୍ୟ ଓ ସଂହତି ସହିତ ଭ୍ରାତୃଭାବକୁ ଉତ୍ସାହିତ କରିବାକୁ ପ୍ରସ୍ତାବନା ଦିଆଯାଇଛି। ହେଲା। ତ ଏତିକି ଥିଲା ଆମର, ଯେଉଁଟାକି ଆମର କ'ଣ ଥିଲା ନା ସମ୍ବିଧାନର ପ୍ରସ୍ତାବନାରେ ଆମର ଭାରତକୁ କି ପ୍ରକାରର ସୁବିଧା ସୁଯୋଗ ଦିଆଯାଇଛି। ହେଲା। ତ ଏଥିସହିତ ଆମର ଅଧିବେଶନ 9 ସରିଗଲା। ତ ଆମ ସମ୍ବିଧାନ ପ୍ରସ୍ତାବନାରେ କେଉଁ ସବୁ କଥା କୁହାଯାଇଛି? ତ ଏଥିସହିତ ଅଧିବେଶନ 9 ସରିଗଲା। ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଟିକେ କରିନିଅ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ତ ଫଟାଫଟ ସବସ୍କ୍ରାଇବ୍ କରିନିଅ। Thank you.